ଅନଲାଇନ୍ ସପିଂ ଆମମାନଙ୍କର ଏବେ ନିତିଦିନିଆ କଥା ପାଲଟି ଯାଇଛି। ଆମାଜନ, ଫ୍ଲିପକାର୍ଟ ଭଳି ଇ କମର୍ସ ୱେବସାଇଟ୍ରେ କିଛି ବି ପସନ୍ଦ ହେଲେ ସହଜରେ ଘରେ ବସି ଅର୍ଡର କରିହେଉଛି ଏବଂ ତା ଛଡ଼ା ଏହାକୁ ଖୁବ୍ ସହଜରେ ଫେରସ୍ତ ମଧ୍ୟ କରିହେଉଛି। କିନ୍ତୁ ଏ କିଣିବା ପ୍ରକ୍ରିୟାରେ କିଛି ଗ୍ରାହକଙ୍କ ପାଖକୁ ଆସୁଥିବା ଖରାପ ପ୍ରଡକ୍ଟକୁ ଫେରାଇ ଫେରାଇ ସେମାନେ ଥକି ପଡ଼ିଲେଣି। ଏହି ସମସ୍ୟାକୁ ଠିକ୍ କରିବା ପାଇଁ ବର୍ତ୍ତମାନ ଆମାଜନ ଏଆଇର ସାହାଯ୍ୟ ନେବାକୁ ଯାଉଛି। ଆଜ୍ଞା ହଁ, ବର୍ତ୍ତମାନ ଆମାଜନରେ ହେଉଥିବା ଏହିଭଳି ଖରାପ ପ୍ରଡକ୍ଟକୁ ଆଇଡେଣ୍ଟିଫାଏ କରିବ AI। Wall Street Journal report ଅନୁସାରେ ଗ୍ରାହକମାନଙ୍କୁ ଭଲ ଅବସ୍ଥାରେ ପ୍ରଡକ୍ଟ ମିଳୁ, ଏହା ସୁନିଶ୍ଚିତ କରିବା ପାଇଁ ଆମାଜନ ନିଜ ଗୋଦାମରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ପ୍ରଡକ୍ଟକୁ ଡେଲିଭରି କରିବା ପୂର୍ବରୁ ପ୍ରଡକ୍ଟଟି ଏଆଇ ମାଧ୍ୟମରେ ଯାଞ୍ଚ କରାଯିବ। ଏହାର ଅର୍ଥ କମ୍ କ୍ଷତିଗ୍ରସ୍ତ ପ୍ରଡକ୍ଟର ଡେଲିଭରି କରାଯିବ ନାହିଁ ଏବଂ ଏକ ଅର୍ଡର ନେବା ଏବଂ ପ୍ୟାକିଂ କରିବାର ପ୍ରକ୍ରିୟା ଜଲ୍ଦି ହେବ। ଏବେ ଆମାଜନର ଗୋଦାମରେ ଶ୍ରମିକମାନେ ପ୍ରଡକ୍ଟଗୁଡ଼ିକୁ ତନ ତନ କରି ଯାଞ୍ଚ କରୁଛନ୍ତି। ଶ୍ରମିକମାନେ ସେମାନଙ୍କର ଅଧିକାଂଶ ସମୟ ଏଇଥିରେ ନିୟୋଜିତ କରୁଛନ୍ତି। କିନ୍ତୁ ଏହାପରେ ଏଆଇ ବ୍ୟବହାର କରି ଆମାଜନ ଏହାର ଗୋଦାମଗୁଡ଼ିକର କାର୍ଯ୍ୟଦକ୍ଷତାକୁ ଉନ୍ନତ କରିବାକୁ ଆଶା କରୁଛି। ଲଜିଷ୍ଟିକ୍ରେ ଏଆଇ ବ୍ୟବହାର କରିବାକୁ ଆମାଜନଙ୍କ ଏହି ନିଷ୍ପତ୍ତି ଶିଳ୍ପରେ ଏକ ବଡ଼ ପରିବର୍ତ୍ତନ ଆଣିବ ବୋଲି କୁହାଯାଉଛି। ଅନେକ କମ୍ପାନୀ ସେମାନଙ୍କର କାର୍ଯ୍ୟକୁ ଦକ୍ଷ କରିବା ପାଇଁ ଉପାୟ ଖୋଜୁଛନ୍ତି। ଶ୍ରମିକମାନଙ୍କ ଉପରେ ଶାରୀରିକ ଚାପ ହ୍ରାସ କରିବା ଏବଂ ଶ୍ରମ ଅଭାବକୁ ଦୂର କରିବା ପାଇଁ ଆମାଜନ ଏହାର ଗୋଦାମରେ ଅଧିକ କାର୍ଯ୍ୟ ସ୍ୱୟଂଚାଳିତ କରିବାକୁ ଚାହୁଁଛି। ଲଜିଷ୍ଟିକ୍ରେ ଏଆଇ ବ୍ୟବହାର କରିବାର ଅର୍ଥ ଟେକ୍ନୋଲୋଜିର ବିକାଶ, ଯାହାକି ସାଧାରଣତଃ ମନୁଷ୍ୟ ଦ୍ୱାରା ସମ୍ପନ୍ନ କାର୍ଯ୍ୟଗୁଡ଼ିକୁ ବଦଳାଇପାରେ, ଯେପରିକି ପ୍ରଡକ୍ଟ ବାଛିବା, ଅର୍ଡର ପ୍ୟାକ୍ କରିବା ଏବଂ ନଷ୍ଟ ହୋଇଥିବା ଦ୍ରବ୍ୟକୁ ଯାଞ୍ଚ କରିବା। ତେବେ ଆହୁରି ସହଜ ଏବଂ ସୁବିଧାରେ କିଭଳି ଗ୍ରାହକଙ୍କ ପାଖରେ ଭଲ ପ୍ରଡକ୍ଟ ପହଞ୍ଚିବ, ସେ ନେଇ ଆମାଜନ ଏଭଳି ପଦକ୍ଷେପ ନେବାକୁ ଯାଉଛି।